ହରିହରପୁର ଆଦିବାସୀ ଯୁବକ ସଂଘ ପକ୍ଷରୁ ବାର୍ଷିକ ଖେଳ ପ୍ରତିଯୋଗିତା ଉଦଯାପିତ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ତେଣ୍ଡରା ପଞ୍ଚାୟତ ଅନ୍ତର୍ଗତ ହରିହରପୁର ଗ୍ରାମରେ ଆଦିବାସୀ ଯୁବକ ସଂଘ ପକ୍ଷରୁ 29ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଗ୍ରାମ ଖେଳ ପଡ଼ିଆରେ ଉଦଯାପିତ ହୋଇଯାଇଛି। ଯୁବକ ସଂଘର ସଭାପତି ମନମୋହନ ମାଝୀ, ଉପସଭାପତି ସନ୍ତୋଷ କୁମାର ମାଝୀ, ସମ୍ପାଦକ ହେମନ୍ତ ବାସ୍କେ, ସହ ସମ୍ପାଦକ ବିନୋଦ କୁମାର ମାଝୀଙ୍କ ସହ ଅନ୍ୟ ସଦସ୍ୟମାନେ ଖେଳକୁ ପରିଚାଳନା ଓ ସଂଯୋଜନା କରିଛନ୍ତି। ଏହି ଖେଳ 3 ଦିନ ଧରି ଅନୁଷ୍ଠିତ ହୋଇଥିବା ବେଳେ ଆୟୋଜିତ ପ୍ରତିଯୋଗିତାରେ ହାଣ୍ଡିଫୁଟା, ଉଚ୍ଚ ଡିଆଁ, କୁଳିଗୋଟା, ଅଙ୍କକଷା, ଶଙ୍ଖ ଫୁଙ୍କା, ଦୌଡ଼, କଳସ ବୁହା, ବିଡ଼ି ଟଣା, ଦଉଡ଼ି ଟଣା, ମ୍ୟୁଜିକ୍ ଚେୟାର, ରେକର୍ଡ ଡ୍ୟାନ୍ସ ଆଦି ବିଭିନ୍ନ ପ୍ରକାର ସିନିୟର ଓ ଜୁନିୟର ବିଭାଗରେ ଖେଳାଳିମାନେ ଅଂଶଗ୍ରହଣ କରିଛନ୍ତି। ସଂଘର ସଦସ୍ୟ ସଞ୍ଜିତ ନାୟକ, ମାନସ ନାୟକ, ସୁରେଶ ନାୟକ, ଡବର ମୁର୍ମୁ, କପନ ମାରାଣ୍ଡି, ଦୋଳ ମହାନ୍ତ, ବାବୁଲି ମହାନ୍ତ, ରବୀନ୍ଦ୍ର ମହାନ୍ତ ପ୍ରମୁଖ ଖେଳ ପରିଚାଳନା କରିବାରେ ସହଯୋଗ କରିଛନ୍ତି। ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ବିଧାୟକଙ୍କ ପ୍ରତିନିଧି ସୁଦର୍ଶନ ମହାନ୍ତ, ସାଂସଦଙ୍କ ପ୍ରତିନିଧି ଗଗନ ବିହାରୀ ସେଠୀ ଯୋଗଦାନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଟେଣ୍ଡରା ଗ୍ରାମ ପଞ୍ଚାୟତର ସରପଞ୍ଚ ସରସ୍ୱତୀ ମୋଦି, ପୂର୍ବତନ ସରପଞ୍ଚ ରାଜବଲ୍ଲଭ ଦେହୁରୀ, PS member Lalit Kumar Champia ପ୍ରମୁଖ ଯୋଗଦାନ କରିଥିଲେ। ସାହାରପଡ଼ାରୁ ନିଶିକାନ୍ତ ବେହେରାଙ୍କ ସହ ସୁଶୀଲ ମହାନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।